ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଆଦର୍ଶ ବିଦ୍ୟାଳୟ ଭୁବନେଶ୍ୱର ଉପକଣ୍ଠରେ ଥିବା ଅନ୍ଧାରୁଆରେ 25 ଏକର ଜମିରେ ନିର୍ମାଣ ହେବାକୁ ଯାଉଛି। ତାହା ସହିତ 1000 ଶିକ୍ଷାର୍ଥୀଙ୍କ ପାଇଁ 26ଟି ଶ୍ରେଣୀଗୃହର ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓକୁ ପୁରିଲା 5 ବର୍ଷ। ଓଡ଼ିଶାରେ ଜିଓର ଗ୍ରାହକ ସଂଖ୍ୟା 1.5 କୋଟି ପାର କରିଛି। ତାହା ସହିତ ଦେଶରେ ମୋଟ ଜିଓର ଗ୍ରାହକ ସଂଖ୍ୟା 79 କୋଟି ପାର କରିଥିବାର ଜଣାପଡ଼ିଛି। ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ପାଇଛନ୍ତି 443 ଜଣ ଶିକ୍ଷକ। ସେପଟେ ଲୋକସେବା ଭବନରେ ଭିଡ଼ିଓ କନଫରେନ୍ସ ଜରିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଏନେଇ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ପ୍ରଭାବିତ ହେବ ଇଣ୍ଟରନେଟ୍ ସେବା। କାରଣ 1989 ମସିହା ପରେ ପୃଥିବୀ ପାଇଁ ବିପଦ ଆଣିବ ସୌର ଝଡ଼। ସୌର ଝଡ଼ ପୃଥିବୀ ପୃଷ୍ଠରେ ଏମିତି ତାଣ୍ଡବ ରଚିବ ଯେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଭାବେ ପୃଥିବୀରେ ପ୍ରଭାବିତ ହେବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଆସନ୍ତା 7 ତାରିଖରେ ବିଧାନସଭା ଘେରିବେ ଛାତ୍ର କଂଗ୍ରେସ। କାରଣ ଷ୍ଟାଫ ସିଲେକ୍ସନ କମିଶନରେ ଦୁର୍ନୀତି, ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବିରେ ଛାତ୍ର କଂଗ୍ରେସ ବିଧାନସଭା ଘେରିବ ବୋଲି ଜଣାପଡ଼ିଛି। ଖବର, ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ବର୍ତ୍ତମାନ ଯାତ୍ରା ସମୟରେ ଆପଣଙ୍କୁ ଆଉ ମାଗଣାରେ ୱାଇଫାଇ ସେବା ମିଳିବ ନାହିଁ। ଏନେଇ ଭାରତ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସେପଟେ ପୂର୍ବରୁ 6000ରୁ ଅଧିକ ରେଳ ଷ୍ଟେସନରେ ଲୋକମାନଙ୍କୁ ମାଗଣା ୱାଇଫାଇ ସେବା ପ୍ରଦାନ କରାଯାଉଥିଲା। ଏହାକୁ ଏବେ ବନ୍ଦ କରିଦିଆଯାଇଥିବାର ଜଣାପଡ଼ିଛି। ଖବର, କୋଭିଡ ଟିକାକରଣରେ ଜି7 ରାଷ୍ଟ୍ରକୁ ପଛରେ ପକାଇଲା ଭାରତ। କାରଣ ବର୍ତ୍ତମାନ ସୁଦ୍ଧା ଦେଶରେ 68 କୋଟି 70 ଲକ୍ଷରୁ ଅଧିକ ଲୋକଙ୍କୁ କରୋନା ଟିକା ଦିଆଯାଇଛି। ତାହା ସହିତ 16 କୋଟିରୁ ଅଧିକ ଲୋକ କରୋନା ଟିକାର ଦୁଇଟି ଡୋଜ୍ ନେଇଥିବାର ଜଣାପଡ଼ିଛି। ଖବର, ଆତଙ୍କବାଦକୁ ସମର୍ଥନ କରିବା ପାକିସ୍ତାନକୁ ପଡ଼ିଲା ବଡ଼ ମହଙ୍ଗା। କାରଣ ପାକିସ୍ତାନରେ ବିସ୍ଫୋରଣ ହୋଇଛି, ଯେଉଁଥିରେ ତିନି ଜଣ ମୃତ୍ୟୁବରଣ କରିଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏଥିପାଇଁ ତେହରିକ ଏ ତାଲିବାନକୁ ଦୋଷ ଦେଇଥିବାର ଜଣାପଡ଼ିଛି। ଖବର, ଆସନ୍ତା ସେପ୍ଟେମ୍ବର 27 ତାରିଖରେ ଭାରତ ସମ୍ପୂର୍ଣ୍ଣ ବନ୍ଦ। ଏନେଇ ଉତ୍ତରପ୍ରଦେଶରେ ଚାଲିଥିବା ଚାଷୀ ଭାଇଙ୍କ ମହାପଞ୍ଚାୟତରେ ଘୋଷଣା କରାଯାଇଛି। କାରଣ ଚାଷୀ ଭାଇମାନେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରୁଥିବା ବେଳେ ସରକାର ନୂଆ କୃଷି ଆଇନକୁ ବାତିଲ କରୁନାହାନ୍ତି। ସେଥିପାଇଁ ଆସନ୍ତା ସେପ୍ଟେମ୍ବର 27 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଥିବାର ଜଣାପଡ଼ିଛି। କରୋନା ବିସ୍ତାରକୁ ରୋକିବାରେ କପଡ଼ା ମାସ୍କ ଅପେକ୍ଷା ସର୍ଜିକାଲ ମାସ୍କ ଅଧିକ ପ୍ରଭାବଶାଳୀ। କାରଣ କପଡ଼ାରେ ତିଆରି ମାସ୍କ ଅପେକ୍ଷା ସର୍ଜିକାଲ ମାସ୍କର ବ୍ୟାପକ ପରିଧାନ କରୋନା ଭାଇରସ ବିସ୍ତାରକୁ ସୀମିତ କରିପାରେ ବୋଲି ଅଧ୍ୟୟନରୁ ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଅପଡେଟ୍। କହିଲେ, ଜାପାନ ପାରା ଅଲିମ୍ପିକ ପ୍ରତ୍ୟେକ ଭାରତୀୟଙ୍କ ସ୍ମୃତିରେ ରହିବ। କାରଣ ଚଳିତ ବର୍ଷ ପାରା ଅଲିମ୍ପିକରେ ଭାରତ ମୋଟ 19ଟି ମେଡାଲ ୱିନ୍ କରିଛି। ଏହାରି ମଧ୍ୟରେ ରହିଛି ପାଞ୍ଚଟି ସ୍ୱର୍ଣ୍ଣ, ଆଠଟି ରୌପ୍ୟ ଓ ଛଅଟି ବ୍ରୋଞ୍ଜ ପଦକ। ତାହା ସହିତ ପଦକ ତାଲିକାରେ ଭାରତ 24ତମ ସ୍ଥାନରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ତୃତୀୟ ଲହର ପୂର୍ବରୁ ଆସିଲା ପିଲାମାନଙ୍କ ପାଇଁ ଖୁସି ଖବର। କାରଣ ଦେଶରେ ଖୁବ୍ ଶୀଘ୍ର 5 ବର୍ଷ ବୟସରୁ ଉର୍ଦ୍ଧ୍ୱ ବର୍ଷର ପିଲାଙ୍କ ପାଇଁ କରୋନା ଟିକା ଆସିବ। ଏନେଇ କୋଭାଭାକ୍ସ ଟିକାକୁ ଦ୍ୱିତୀୟ ଓ ତୃତୀୟ ଟ୍ରାଏଲ୍ ପାଇଁ ମଞ୍ଜୁରୀ ମିଳିଥିବାର ଜଣାପଡ଼ିଛି। ଖବର, କାହା ହାତକୁ ଯିବ ପିପିଲି? ସେପଟେ ବିଜେଡ଼ିର ଗଡ଼ ଥିବା ପିପିଲିରେ ବାଜି ମାରିବାକୁ ରଣନୀତି ଆରମ୍ଭ କଲେଣି ବିଜେପି, କଂଗ୍ରେସ। ସେଥିପାଇଁ ତିନି ଦଳର ପାର୍ଟି ଅଫିସ ଠାରୁ ଆରମ୍ଭ କରି ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ତିନି ଦଳର ରାଜନୈତିକ ନେତାମାନେ। ତାହା ସହିତ ସବୁ ଦଳର ବରିଷ୍ଠ ନେତାମାନେ ମଧ୍ୟ ପିପିଲିରେ ଡେରା ପକାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାରି ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି ପୁରୀ, ଗଜପତି, କୋରାପୁଟ, ଗଞ୍ଜାମ, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ଖବର, ରୁହନ୍ତୁ ସାବଧାନ। ସରକାରୀ ଯୋଜନା ନାଁରେ ଆପଣଙ୍କ ପାଖକୁ ଏଭଳି ମେସେଜ ଆସୁଥିଲେ ଆପଣ ସତର୍କ ରହିବାକୁ କୁହାଯାଇଛି, କାରଣ ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ସୂଚନା ଅନୁସାରେ ସାଇବର ଠକମାନେ ଲୋକମାନଙ୍କୁ ବର୍ତ୍ତମାନ ସରକାରୀ ଯୋଜନା ନାଁରେ ମେସେଜ ପଠାଉଛନ୍ତି, ଯାହାଦ୍ୱାରା ଆପଣଙ୍କୁ ସବୁ ବ୍ୟାଙ୍କ ଡିଟେଲ୍ସର ତଥ୍ୟ ମାଗୁଛନ୍ତି। ସେଥିପାଇଁ ଆପଣ ସତର୍କ ରୁହନ୍ତୁ, ନିଜର ବ୍ୟାଙ୍କର ଡିଟେଲ୍ସ କାହାକୁ ଦିଅନ୍ତୁ ନାହିଁ, ନହେଲେ ଯୋଜନା ନାଁରେ ଆପଣଙ୍କର ସବୁ ଟଙ୍କା ଲୁଟ୍ ହୋଇପାରେ ବୋଲି ଜଣାପଡ଼ିଛି। ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶାର ଦୁଇ ଓଡ଼ିଆ ଶିକ୍ଷକଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କରିଛନ୍ତି, ଯାହାପରେ ପ୍ରଶଂସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନକୁ ଇରାନ ଦେଲା ବଡ଼ ଝଟକା। କାରଣ ଆଫଗାନିସ୍ତାନରେ ନିର୍ବାଚନ କରିବା ପାଇଁ ଦାବି କଲେ ଇରାନ ରାଷ୍ଟ୍ରପତି। କହିଲେ, ଆମେ ଆଉ ରକ୍ତପାତ ଦେଖିପାରିବୁ ନାହିଁ, ସେଥିପାଇଁ ଆଫଗାନିସ୍ତାନରେ ସରକାର ଗଠନ କରିବା ପାଇଁ ନିର୍ବାଚନ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, ଇଂଲଣ୍ଡରେ ଚାଲିଥିବା ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ମ୍ୟାଚରେ ଭାରତର ଦମଦାର ପ୍ରଦର୍ଶନ। କାରଣ ଦ୍ୱିତୀୟ ଇନିଂସରେ ଭାରତ 466 ରନ୍ କରି 10 ୱିକେଟ୍ ହରାଇଛି। ସେପଟେ ଇଂଲଣ୍ଡ ଦଳ ଦ୍ୱିତୀୟ ଇନିଂସରେ 49 ରନ୍ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ 6 ଦିନିଆ ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କାରଣ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଇବେ କେନ୍ଦ୍ରମନ୍ତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାବଧାନ ଶତ୍ରୁ, ଏବେ ଆଉ କାହାରିକୁ ଡରିବ ନାହିଁ ଭାରତ। ଏଣିକି ଭାରତୀୟ ଜଳସୀମାରେ କାମ ଦେବ ନାହିଁ ପରମାଣୁ କ୍ଷେପଣାସ୍ତ୍ର। ସେପଟେ ପାକିସ୍ତାନ, ଚୀନ ବାରମ୍ବାର ଭାରତକୁ ଧମକ ଦେଉଥିବା ବେଳେ ଏପଟେ ମୋଦି ସରକାର ନୂଆ ରଣନୀତି ଆରମ୍ଭ କରିଛନ୍ତି। କାରଣ ଆସନ୍ତା 10 ତାରିଖରେ ଜଳାବତରଣ କରିବାକୁ ଯାଉଛି ଭାରତର ପ୍ରଥମ ଉପଗ୍ରହ ବୋଲି ଜଣାପଡ଼ିଛି। ଖବର, ଭବାନୀପୁର ବିଧାନସଭା ଆସନରୁ ଉପନିର୍ବାଚନ ଲଢ଼ିବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାରଣ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ହାରିବା ପରେ ମମତା ବାନାର୍ଜୀ ଭବାନୀପୁର ଆସନରୁ ଉପନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। ଖବର, ଗାଁକୁ ପକ୍କା ରାସ୍ତା ନାହିଁ ତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ମିଳିବ ନାହିଁ। ତାହା ସହିତ ନେତାମାନଙ୍କୁ ଗାଁରେ ପଶିବାକୁ ଦେବୁ ନାହିଁ ବୋଲି ଗ୍ରାମବାସୀ ଧମକ ଦେଇଛନ୍ତି। କାରଣ ବିଭିନ୍ନ ପଞ୍ଚାୟତ ନିର୍ବାଚନ ସମୟରେ ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ରାଜନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି, ପରେ ସେହି ପ୍ରତିଶ୍ରୁତିକୁ ପୂରଣ କରୁନାହାନ୍ତି। ଏଥର ଆଉ ପ୍ରତିଶ୍ରୁତି ଦେଇ ବୋକା ବନେଇ ପାରିବେ ନାହିଁ ରାଜନେତା। ରାସ୍ତା ଯଦି ନିର୍ମାଣ ନ ହୁଏ, ତାହେଲେ ଭୋଟ ମଧ୍ୟ ଦିଆଯିବ ନାହିଁ ବୋଲି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପଟନାସ ଗ୍ରାମର ଲୋକମାନେ ଚେତାବନୀ ଦେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,540 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି 14 ଦିନ ପାଇଁ ଲକଡାଉନ ଅବଧିକୁ ବୃଦ୍ଧି କଲେ ସରକାର। କାରଣ ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ହରିୟାଣାରେ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। କାରଣ ଏଣିକି One Nation One Ration Card ଅଧୀନରେ ଲାଭାର୍ଥୀମାନେ ସେମାନଙ୍କ ପସନ୍ଦ ମୁତାବକ ଡିଲରଙ୍କ ଠାରୁ ରାସନ ମଧ୍ୟ ନେଇପାରିବେ। ଅର୍ଥାତ୍ ଆପଣ ନିଜ ଇଚ୍ଛା ଅନୁସାରେ ଡିଲର ପରିବର୍ତ୍ତନ କରିପାରିବେ। ତେବେ ଏହାକୁ ନେଇ ସରକାରୀ ବିଜ୍ଞାପନ ଜାରି କରାଯାଇଛି। କହିବାକୁ ଗଲେ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣ ନିଜ ପସନ୍ଦ ମୁତାବକ ଡିଲରଙ୍କ ଠାରୁ ରାସନ ନେବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସମୟରେ ରାସନ କାର୍ଡ଼ରେ ନିଜ ପସନ୍ଦ ମୁତାବକ ଡିଲରଙ୍କ ଠାରୁ ରାସନ ନେଇପାରିବେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଅନାବୃଷ୍ଟି ସ୍ଥିତି ନେଇ ନବୀନ ସରକାର ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। କାରଣ କାର୍ଯ୍ୟାଳୟ ଛାଡ଼ିପାରିବେ ନାହିଁ କୃଷି ଅଧିକାରୀ ବୋଲି ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ସୀମିତ ଟ୍ରେନରେ ଅଣସଂରକ୍ଷିତ ଟିକେଟରେ ଯାତ୍ରା ପାଇଁ ଅନୁମତି ଦେଲା ରେଳ ବିଭାଗ। କାରଣ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ମଧ୍ୟରେ ପୁରୀ ଅନୁଗୁଳ ପୁରୀ ସ୍ପେଶାଲ ଟ୍ରେନ୍ ଏବଂ କେନ୍ଦୁଝରଗଡ଼ ଖୋର୍ଦ୍ଧା ରୋଡ ସ୍ୱତନ୍ତ୍ର ଟ୍ରେନରେ ୟୁଟିଏସ୍ ଟିକେଟ୍ ମାଧ୍ୟମରେ ଯାତ୍ରା ପାଇଁ ରେଲୱେ ପକ୍ଷରୁ ଅନୁମତି ଦିଆଯାଇଥିବାର ଜଣାପଡ଼ିଛି।
କରୋନା ମହାମାରୀର ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ଭାରତ ସରକାର ଶ୍ରୀଲଙ୍କାକୁ ପ୍ରାୟ 150 ଟନ୍ ଅଧିକ ଅମ୍ଳଜାନ ପଠାଇଥିବାର ଜଣାପଡ଼ିଛି। ଖବର, ଗୁରୁ ଦିବସ ଅବସରରେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିକ୍ଷକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କୋଭିଡ ମହାମାରୀ ସମୟରେ ଶିକ୍ଷକମାନେ ଯେଭଳି ଅଭିନବ ପନ୍ଥା ଆପଣାଇଲେ ଓ ଶିକ୍ଷାଦାନ କଲେ, ନିଶ୍ଚିତ ତାହା ପ୍ରଶଂସନୀୟ ବୋଲି ପ୍ରଧାନମନ୍ତ୍ରୀ ଅପଡେଟ୍ ଦେଇଥିବାର ଜଣାପଡ଼ିଛି। ଖବର, ବିଧାନସଭା ନିର୍ବାଚନରେ ବିଜେପି ପାଇଁ କଣ୍ଟା ହୋଇପାରେ ଚାଷୀ ଆନ୍ଦୋଳନ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ଚାଷୀ ଭାଇମାନେ ଆଜିଠାରୁ ନାରା ଦେବା ଆରମ୍ଭ କରିଦେଇଛନ୍ତି। ସେପଟେ ନୂଆ କୃଷି ଆଇନକୁ ବାତିଲ କରୁନାହାନ୍ତି କେନ୍ଦ୍ର ସରକାର। ସେଥିପାଇଁ ଚାଷୀ ଭାଇମାନେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପି ପାଇଁ କଣ୍ଟା ସାଜିପାରନ୍ତି ବୋଲି ଜଣାପଡ଼ିଛି। ଖବର, କନ୍ଧମାଳରୁ ଆସିଲା ସାଂଘାତିକ ଅଭିଯୋଗ। ଟଙ୍କା ଲୋଭ ଦେଖାଇ ଛଅ ନାବାଳିକାଙ୍କୁ ଚୋରି ଚାଲାଣ କରୁଥିଲେ ଦଲାଲ। ସେପଟେ ଅଭିଯୋଗ ଅନୁସାରେ 5000 ଟଙ୍କାର ପ୍ରଲୋଭନ ଦେଖାଇ ଗଞ୍ଜାମର ଜଣେ ମହିଳା ଓ ପୁରୁଷଙ୍କୁ ଛଅ ଜଣ ନାବାଳିକାଙ୍କୁ ଚାଲାଣ କରୁଥିବା ବେଳେ ସନ୍ଦେହ କରି ଗ୍ରାମବାସୀ ଧରିଥିବାର ଜଣାପଡ଼ିଛି। ଲଣ୍ଡନରେ ଥିବା ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଟିମ୍ର ହେଡ୍ କୋଚ୍ ରବି ଶାସ୍ତ୍ରୀ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଶାସ୍ତ୍ରୀଙ୍କ ଭିତରେ କରୋନା ପ୍ରାରମ୍ଭିକ ଲକ୍ଷଣ ଦେଖାଯାଇଥିବାର ଜଣାପଡ଼ିଛି। ଖବର, ଆଗାମୀ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ ଏକାକୀ ଲଢ଼ିବ ନାହିଁ। କାରଣ ଛୋଟ ଛୋଟ ଦଳକୁ ସାଙ୍ଗରେ ନେଇ କଂଗ୍ରେସ ସେଠାରେ ବିଧାନସଭା ନିର୍ବାଚନ ଲଢ଼ିବ ବୋଲି ୟୁପି କଂଗ୍ରେସର ସଭାପତି ସୂଚନା ଦେଇଥିବାର ଜଣାପଡ଼ିଛି। ଦୁର୍ଗା ପୂଜାରେ ସ୍ୱାଭାବିକ ଉଚ୍ଚତାର ମୂର୍ତ୍ତି ନିର୍ମାଣ ସହ କୋଭିଡ ନିୟମ ମଧ୍ୟରେ ମାଙ୍କ ଦର୍ଶନ ଲାଗି ଅନୁମତି ମାଗିଛନ୍ତି ରାଜ୍ୟର ବିଭିନ୍ନ ଦୁର୍ଗା ପୂଜା ସମିତି ବୋଲି ଜଣାପଡ଼ିଛି। ଖବର, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପିତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କାରଣ ବ୍ରାହ୍ମଣମାନଙ୍କ ବହିଷ୍କାର ମନ୍ତବ୍ୟ ପାଇଁ ରାଜ୍ୟ ପୋଲିସ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପିତାଙ୍କ ବିରୋଧରେ ଏଫଆଇଆର ପଞ୍ଜୀକରଣ କରିଥିବାର ଜଣାପଡ଼ି। ଖବର, ଗ୍ରାହକଙ୍କ ପକେଟରେ ନିଆଁ ଲଗାଉଛି ତୈଳ ଦର। ବର୍ତ୍ତମାନ ଦେଶରେ ଲିଟର ପ୍ରତି 100ରୁ ଅଧିକ ରହିଛି ଦର। ସେପଟେ ଆନ୍ତର୍ଜାତିକ ତୈଳ ବଜାରରେ ତୈଳ ଦର କମୁଥିବାରୁ ସରକାରୀ ତୈଳ କମ୍ପାନୀମାନେ ଆଜି ତୈଳ ଦରକୁ ହ୍ରାସ କରିଛନ୍ତି। ସେପଟେ ପେଟ୍ରୋଲ ଦରରେ 13ରୁ 15 ପଇସା କମିଥିବା ବେଳେ ଡିଜେଲ ଦରରେ 14ରୁ 15 ପଇସା ହ୍ରାସ ଘଟିଛି। ହେଲେ ବି ଏବେ ଭାରତରେ ପ୍ରମୁଖ ସହରରେ ତୈଳ ଦର 100 ଉପରେ ରହିଛି। ତ ଓଡ଼ିଶାରେ ଆଜି ପେଟ୍ରୋଲ ଦର 102 ଟଙ୍କା 4 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 96 ଟଙ୍କା 91 ପଇସା ରହିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।